ରାଜ୍ୟର ଅଗ୍ରଣୀ କର୍ପୋରେଟ୍ ହସ୍ପିଟାଲ ସମ୍ ଅଲଟିମେଟ୍ ମେଡିକେୟାର ପକ୍ଷରୁ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ବିଶ୍ୱ ହୃଦୟ ଦିବସ 2022ର ବିଷୟବସ୍ତୁ ହେଉଛି "Use heart for every heart"। ବିଶ୍ୱ ହୃଦୟ ଦିବସ କର୍ମଶାଳାରେ ସମ୍ ଅଲଟିମେଟ୍ ମେଡିକେୟାର ବହୁ ହୃଦରୋଗ ବିଶେଷଜ୍ଞ ଯୋଗ ଦେଇଥିଲେ। ନିଜକୁ ଫିଟ୍ ରଖିବା ପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ କରିବା, ମେଦବହୁଳତା କମାଇବା, ଠିକ୍ ସମୟରେ ଶୋଇବା, ଧୂମ୍ରପାନ ବର୍ଜନ କରିବା, ପ୍ରଦୂଷଣଠାରୁ ଦୂରେଇ ରହିବା, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ଭଳି ଦିଗ ଉପରେ ଆଲୋଚନା ହୋଇଥିଲା। ଏହା ସହିତ ବିଶେଷଜ୍ଞମାନେ ହୃଦରୋଗର କାରଣ, ନିରାକରଣ ନେଇ ସଚେତନତା କରିଥିଲେ। ଏହି ଅବସରରେ ସୋଆ କୁଳାଧିପତି ଡକ୍ଟର ଡିପି ରୟ, କୁଳପତି ପ୍ରଫେସର ଅଶୋକ ମହାପାତ୍ର, ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର, କାର୍ଡ଼ିଓଲୋଜି ବିଭାଗ ମୁଖ୍ୟ ଡାକ୍ତର ଶରତ କୁମାର ସାହୁ, ସିଟିଭିଏସ୍ ସର୍ଜନ ବନବିହାରୀ ମିଶ୍ରଙ୍କ ସହିତ ସମ୍ ଅଲ୍ଟିମେଟ୍ର ବହୁ ପ୍ରଫେସର, ଡାକ୍ତର, ନର୍ସ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆମେ ଜାଣିଛେ ଯେ ହାର୍ଟ ଆଟାକ୍ ଓ ହାର୍ଟ ରୋଗ ବା ହୃଦୟ ରୋଗ ସବୁଥିରୁ କମନ୍ କଜ୍ ଅଫ୍ ଡେଥ୍। ପୃଥିବୀର ଯେଉଁ ପ୍ରଥମ କଜ୍ ଅଫ୍ ଡେଥ୍ ହେଲା ହାର୍ଟ ଆଟାକ୍, ସେକେଣ୍ଡ ହେଲା ବ୍ରେନ୍ ହ୍ୟାମରେଜ୍ ଓ ଥାର୍ଡ଼ ହେଲା ଆମର ଯେ କ୍ୟାନ୍ସର। ତେଣୁ ପୃଥିବୀରେ ସବୁଥିରୁ ବେଶୀ ଲୋକ ହୃଦୟ ରୋଗରେ ମରନ୍ତି, ତାପରେ ବ୍ରେନ୍ ମସ୍ତିଷ୍କ ରୋଗରେ ମରନ୍ତି, ତାପରେ ହେଲା କ୍ୟାନ୍ସର ମରନ୍ତି। ତେଣୁ ଆଜି ଆମେ ଗୋଟିଏ ମେସେଜ ଦେଉଛୁ, ନିଜ ହାର୍ଟଟାକୁ ସୁସ୍ଥ ରଖ।
ନିଜକୁ ଭଲ ପାଇବା ସାଥିରେ ପରିବେଶ, ପରିଜନ ସମସ୍ତଙ୍କୁ ଭଲ ପାଇବା। ଭଲ ପାଇବା ଭିତରେ ହିଁ କେଉଁଟା ଭଲ ମନ୍ଦ ଆମେ ବୁଝିପାରିବା। ଆଉ ସେଇ ଭଲ ପାଇବା ଭିତରେ ହିଁ, ଭଲ ମନ୍ଦ କରିବା ଭିତରେ ହିଁ ଆମର ଶରୀର ସୁସ୍ଥ ରହିବ, ହାର୍ଟ ସୁସ୍ଥ ରହିବ। ଏବଂ ପ୍ରାକ୍ଟିକାଲି ଯଦି କୁହାଯାଏ, ହାର୍ଟ ବିମାରୀର ମୁଖ୍ୟ କାରଣ ହେଉଛି ଆମର ଲାଇଫଷ୍ଟାଇଲରେ ବ୍ୟତିକ୍ରମ।
ଆମେ ଯଦି ରେଗୁଲାର ଏକ୍ସରସାଇଜ କରିକିରି, ଫିଜିକାଲ ଆକ୍ଟିଭିଟି କରି ଆମର ବଡି ୱେଟ୍କୁ ଠିକ୍ଠାକ୍ ମେଣ୍ଟେନ୍ କରିପାରିବା। Sometimes physical over activity also causes means heart attack, heart problem. Then sedentary life ଯଦି ଆମେ ଆଭଏଡ଼ କରିବା, ଫିଜିକାଲି ଆକ୍ଟିଭ ରହିବା, ଏସବୁ ଯଦି କରି, ଷ୍ଟ୍ରେସ୍ ଫ୍ରି ଏନଭାରମେଣ୍ଟ, ଯଦି ଆମେ ଷ୍ଟ୍ରେସ୍କୁ ଆଭଏଡ଼ କରିପାରିବା, ଦେନ୍ ଡିଜିଜ୍ ପ୍ରୋସେସ୍କୁ ଆମେ ସ୍ଲୋ କରିପାରିବା ଆଣ୍ଡ ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରିପାରିବା।